ସବୁ କଳ୍ପନା ଜଳ୍ପନାର ପଡ଼ିଲା ଯବନିକା। ନୂଆ ଦଳ ଗଢ଼ିଲେ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍। ନୂଆ ଦଳର ନାଁ ସ୍ପଷ୍ଟ କଲେ ମୋକିମ୍। ଓଡ଼ିଶା ସହ କଂଗ୍ରେସକୁ ମିଶାଇ ନୂଆ ଦଳ ନାମକରଣ କରିଛନ୍ତି। ଦଳର ନାଁ ରହିବ ଓଡ଼ିଶା ଜନତା କଂଗ୍ରେସ। ଦଳୀୟ ପତାକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଦଳର ନାଁ ସମ୍ପର୍କରେ ନିର୍ବାଚନ କମିଶନ ଅଫିସରୁ ସବୁଜ ସଂକେତ ମିଳିଛି। ଏ ସମ୍ପର୍କରେ ମହମ୍ମଦ ମୋକିମ୍ ସ୍ପଷ୍ଟ କରିଛନ୍ତି, ଏପ୍ରିଲ ପ୍ରଥମ ସପ୍ତାହରେ ଦଳ ପ୍ରଥମ ସମାବେଶ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଦଳର ଚିହ୍ନ ପରବର୍ତ୍ତୀ ସମୟରେ ସ୍ଥିର ହେବ ବୋଲି ସେ କହିଛନ୍ତି। ଯାହା ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ମହମ୍ମଦ ମୋକିମଙ୍କର ନୂଆ ଦଳର ନାଁ ଘୋଷଣା ହୋଇଛି ଏବଂ ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ସବୁଜ ସଂକେତ ମିଳିଛି ମହମ୍ମଦ ମୋକିମଙ୍କୁ। ଓଡ଼ିଶା ଜନତା କଂଗ୍ରେସ, ରାଜ୍ୟରେ ଆଉ ଏକ ଆଞ୍ଚଳିକ ଦଳ ଘୋଷଣା ହୋଇଛି, ଯାହାର ନାଁ ହେଉଛି ଓଡ଼ିଶା ଜନତା କଂଗ୍ରେସ, ଯାହାକୁ ଗଠନ କରିଛନ୍ତି ମହମ୍ମଦ ମୋକିମ୍। ଏମିତିକି ନିର୍ବାଚନ କମିଶନଙ୍କ ଅଫିସ ତରଫରୁ ମଧ୍ୟ ମହମ୍ମଦ ମୋକିମଙ୍କୁ ଓଡ଼ିଶା ଜନତା କଂଗ୍ରେସ ଦଳ ପାଇଁ ମଧ୍ୟ ସବୁଜ ସଂକେତ ମିଳିଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ବଡ଼ ଖବର ଆମେ କହିପାରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।